ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଡକାୟତି ଘଟଣା ସାମ୍ନାକୁ ଆସିଛି। ବରିଷ୍ଠ ନାଗରିକଙ୍କ ଘରେ କଳାକନା ବୁଲାଇଛନ୍ତି ଲୁଟେରା। ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି, କାରଣ ଲୁଟେରାମାନେ ଆକ୍ଟିଭ ହୋଇଛନ୍ତି ଏବଂ ବରିଷ୍ଠ ନାଗରିକଙ୍କ ଘରେ ମଧ୍ୟ କଳାକନା ବୁଲାଉଛନ୍ତି ବା କୌଣସି ପ୍ରକାର ମାନବିକତା ମଧ୍ୟ ନାହିଁ ସେମାନଙ୍କ ଭିତରେ। ଦମ୍ପତିଙ୍କୁ ତାଲା ପକାଇଛନ୍ତି, ଅଧା କିଲୋ ସୁନା ଲୁଟ୍ କରିଛନ୍ତି। ଏ ଘଟଣା ସାମ୍ନାକୁ ଆସୁଛି। ଘରେ ତାଲା ପକାଇ ଲୁଟ୍ ଘଟଣା, ଅଧ କିଲୋ ସୁନା ଲୁଟ୍ କରିଛନ୍ତି, ଏହା ସହିତ ଅନେକ ଗହଣା ମଧ୍ୟ ଲୁଟ୍ କରିଛନ୍ତି। ରାଜଧାନୀ ଉପକଣ୍ଠରେ ବଡ଼ ଧରଣର ଲୁଟ୍ ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ଏ ଘଟଣା ସାମ୍ନାକୁ ଆସିଛି। ଚନ୍ଦକା ହରିପୁର ଗାଁରେ ବଡ଼ ଧରଣର ଡକାୟତି ଘଟଣା ଘଟିଛି ଏବଂ ଅବସରପ୍ରାପ୍ତ କିରାନୀଙ୍କ ଘରୁ ଲୁଟି ନେଇଛନ୍ତି ଲୁଟେରାମାନେ। ଘର ମାଲିକ ତଥା ଅବସରପ୍ରାପ୍ତ କିରାନୀ ସତ୍ୟନାରାୟଣ ମିଶ୍ରଙ୍କ ଅଭିଯୋଗ ପରେ ବର୍ତ୍ତମାନ ଏ ଘଟଣାର ତଦନ୍ତ ଜାରି ରହିଛି।
ଏବଂ ଯାହା ସୂଚନା ରହିଥିଲା, ବିଳମ୍ବିତ ରାତିରେ ଲୁଟେରାମାନେ ପାଚିରି ଡେଇଁ ଘର ଭିତରେ ପ୍ରବେଶ କରିବା ସହିତ ଗ୍ୟାସ୍ କଟରର ସହାୟତା ନେଇଥିଲେ ଏବଂ ପୁରା ଘଟଣା କ'ଣ ରହିଥିଲା, ତଦନ୍ତ କେତେ ବାଟ ଆଗେଇଛି, ସବୁ ସମ୍ପର୍କରେ ଅଧିକ ସୂଚନା ପାଇଁ ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ନିରଦ, ଏ ଖବରକୁ ନେଇକି ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ, ଆମେ ଆସି ପହଞ୍ଚିଛୁ ହରିପୁର ଗାଁର ସେଇ ଘର, ଯେଉଁ ଘରୁ ଶନିବାର ଦିନ ରାତିରେ ସମ୍ପୂର୍ଣ୍ଣ ଭାବରେ ଡକାୟତ ମାନେ ପଶି ଘରକୁ ଲୁଟି ନେଇଛନ୍ତି। ଏ ହେଉଛି ସତ୍ୟନାରାୟଣ ମିଶ୍ରଙ୍କ ଘର, ଯିଏ ଅବସରପ୍ରାପ୍ତ କିରାଣୀ। ସିଏ ତାଙ୍କ ପତ୍ନୀଙ୍କ ସହିତ ଏଠାରେ ରହୁଥିଲେ, ତାଙ୍କ ଝିଅ ଭୁବନେଶ୍ୱରରେ ରହୁଥିଲେ ଏବଂ ଝିଅଙ୍କର ସବୁ ଗହଣା ଗାଣ୍ଠି ଏଠାରେ ଥିଲା। ଗୋଟେ ଜାଗା ଜମି କିଣିବେ ବୋଲି ସେ 12 ଲକ୍ଷ ଟଙ୍କା ଏବେ ବ୍ୟାଙ୍କରୁ ଉଠେଇ ଘରେ ରଖିଥିଲେ ଏବଂ ଯେତେବେଳେ ପଶିଛନ୍ତି, ଯେଉଁ ଲୁଟେରାମାନେ ପଶିଛନ୍ତି, ଡକାୟତମାନେ ପଶିଛନ୍ତି, ଇଏ ଯେଉଁ ଝରକାଟି ରହିଛି, ବର୍ତ୍ତମାନ ଆପଣ ଦେଖୁଛନ୍ତି ଗ୍ରିଲ୍ ଲାଗିଯାଇଛି। ସେ ଗ୍ରିଲ୍କୁ ପ୍ରଥମେ ଖୋଲିଥିଲେ। ଗ୍ରିଲ୍କି ଖୋଲିବା ପରେ ସେଇ ରାସ୍ତା ଦେଇ ପ୍ରବେଶ କରିଥିଲେ ଏବଂ ଏ ହେଉଛି ଯେଉଁ ସତ୍ୟନାରାୟଣ ମିଶ୍ରଙ୍କର ଯେଉଁ କବାଟ ରହିଛି, ସେ କବାଟକୁ ଖୋଲା ରହିଥିଲା ଘର ଭିତରେ ଏବଂ ଏ ଘର ଭିତରେ ପ୍ରବେଶ କରିଥିଲେ। ପ୍ରବେଶ କରିବା ସହିତ ଘର ଭିତରେ ଥିବା ଯେଉଁ ସତ୍ୟନାରାୟଣ ମିଶ୍ରଙ୍କର ଯେଉଁ ଘରେ ଶୁଅନ୍ତି, ସେ ଘରକୁ ସେ ପୁରା ସମ୍ପୂର୍ଣ୍ଣ ଭାବରେ ବାହାର ପଟୁ ବନ୍ଦ କରିଦେଇଥିଲେ। ବାହାର ପଟୁ ଏ ଘରକୁ ବାହାର ପଟୁ ବନ୍ଦ କରିଦେବା ଦ୍ୱାରା ସତ୍ୟନାରାୟଣ ମିଶ୍ର ଏଇ ଘରେ ହିଁ ତାଙ୍କ ପତ୍ନୀଙ୍କ ସହିତ ରୁହନ୍ତି। ଆଉ ସେ ଜାଣିପାରିନଥିଲେ ଯେ କିଏ ବାହାରୁ। ଯେତେବେଳେ ଆଲମିରା ଭାଙ୍ଗିବା ଶବ୍ଦ ହେଲା, ସେତେବେଳେ ଉଠିଥିଲେ, ଏ ଘରକୁ ଲକ୍ କରିଦେଇଥିଲେ, ବାହାର ପଟୁ ଲକ୍ କରିଦେଇଥିଲେ। ଏ ହେଉଛି ସେଇ ଆଲମାରି, ଯେଉଁ ଆଲମାରିକୁ ସେମାନେ ତାଡ଼ିବା ଗୋଟେ ଶାବଳରେ ତାଡ଼ିଛନ୍ତି। ଏ ହେଉଛି ସେଇ ତଡ଼ା ଦାଗ, ଯେଉଁ ଆଲମାରିକୁ ସେମାନେ ତାଡ଼ିଛନ୍ତି। ତାଡ଼ିକି ୟା ଭିତରେ ଥିବା ସମସ୍ତ ପ୍ରକାର ଯେଉଁ ଏ ଯେଉଁ ଲକର ଇଏଟି ଖୋଲିଛନ୍ତି, ଖୋଲିକି ଏଥିରୁ ଟଙ୍କା, ସୁନା ଗହଣା ନେଇଛନ୍ତି ଏବଂ ୟା ପାଖରେ ଥିବା ଯେଉଁ ଆଲମାରିଟି ରହିଛି, ଏ ଆଲମାରିଟିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତାଡ଼ି ଦେଇଛନ୍ତି। ତାଡ଼ିବା ସହ ଏ ଆଲମାରିରେ ଥିବା ପ୍ରାୟ ଯେଉଁ ତାଙ୍କ ଝିଅ ରହୁଥିଲେ, ତାଙ୍କ ଝିଅଙ୍କର ଅନେକ ଗହଣା ଏଠି ରହିଥିଲା। 12ଟି ହାର ରହିଥିଲା, 7ଟି ମୁଦି ରହିଥିଲା ଏବଂ କ'ଣ କ'ଣ ରହିଥିଲା ସିଧାସଳଖ ଯିବା। ସତ୍ୟନାରାୟଣ ବାବୁ, କେତେବେଳେ ଘଟଣା ଘଟିଲା ରାତିରେ ଏବଂ ଆପଣ କେଉଁଠି ଥିଲେ?
ଘଟଣା ଘଟିଲା ରାତି 3ଟା, 3:30 ପରେ। ରାତି 3:30ଠୁ ରାତି 4:15, 4:20ଟା, ଅଧଘଣ୍ଟା 45 ମିନିଟ୍ର ଷ୍ଟ୍ରାଇକ୍। ଆଉ ଏଇଟା ପୁରା
କ'ଣ ଆପଣ କ'ଣ ଦେଖିଲେ, କ'ଣ କେମିତି ଜାଣିଲେ,
ଜାଣିଲୁ ଆମେ 5ଟାରେ ଯେତେବେଳେ ଉଠିଲା ମିସେସ୍, କବାଟ ଝିକିଲା, କହିଲା ମୋତେ ବହୁତ ଜୋରେ ପାସ୍ ମାରୁଛି, ଟିକେ ଏଇ କବାଟ କାହିଁ ଖୋଲୁନି? ସେଠୁ ମୋତେ ଡାକିଲା। ଡାକିଲା ପରେ ମୁଁ କବାଟ ଭିଡ଼ିଲା ବେଳକୁ ଇଏ ହେଇଛି। ସେଠୁ ମୁଁ ହଠାତ୍ କହିଲି, ଆରେ ଏଇ କବାଟ କିଏ ଦେଲା? କିଏ ତ ଲକ୍ କରିବା ତ? ମୁଁ ତ କାଲି ସବୁଆଡ଼େ ତିନିଟା ଯାକ ବାହାର ଗେଟ୍, ପଛରେ ଦୁଇଟା ଯାକ ଗେଟ୍ ଦେଇକି ଆସିଛି, ତେଣୁ କିଏ ଚୋର ପଶିଛି। ସେଠୁ ତାପରେ ଆମେ ଏ ପାଖାପାଖି ସମସ୍ତଙ୍କୁ ଡାକିଲୁ। ଯେହେତୁ 5ଟା ବାଜିଛି, ସେମାନେ ନିଦରେ ଶୋଇପଡ଼ିଛନ୍ତି, ଉଠେଇଲେନି। ତାପରେ ଘରକୁ ସାନ ଭାଇ ଆଉ କି ଫୋନ୍ କଲି, ସେ ସାଙ୍ଗେ ସାଙ୍ଗେ ଆଇଲା। ସିଏ ଆଇଲା ବେଳକୁ ଦେଖିଲା ଭାଇନା, ମୋତେ ଫୋନ୍ କଲା, କହିଲା ଭାଇନା ପାଚି ତ ଏ ବାହାର ଗେଟ୍ ତ ଦିଆହେଇଛି, ଭିତରେ ତ ମୁଁ ତ ପାଚି ଦେଇକି ଆଇଲୁ, ଦେଖିଲୁ ପଛପଟକୁ ଆଇଲା ବେଳକୁ ଦେଖିଲା ଭାଇନା ଝରକା ଗ୍ରିଲ୍ଟା ଭାଙ୍ଗି ଯାଇଛି, କାଟି ଦେଇଛନ୍ତି। କାଟି ଦେଇକିରି ସେ ଗ୍ରିଲ୍ଟାକୁ ପାଚେରୀ ପାଖକୁ ପକେଇ ଦେଇଛନ୍ତି। ମୁଁ ତୁ ଡେଇଁକି ଆସ, ଆଗ ଖୋଲ, ଆମେ ଟିକେ ବାହାରକୁ ବାହାରୁ।
କ'ଣ କ'ଣ ନେଇଛନ୍ତି ଏ ଆଲମିରା ଭାଙ୍ଗି କ'ଣ କ'ଣ
ଆଲମିରା ଭାଙ୍ଗିକି ମିସେସ୍ ଆଉ ଝିଅର ମାନେ ମୋର୍ ଦାନ୍ 45 ଭରି ସୁନାଠୁ ଅଧିକା। ଯେହେତୁ ମିସେସ୍ ମୋର ବ୍ରହ୍ମପୁରରୁ ବାହା ହେଇଥିଲା 30 ବର୍ଷ ତଳେ, ଆଚ୍ଛା, 30-35 ବର୍ଷ ପରେ। ଆଉ ତାର ସମସ୍ତ ଗହଣା ୟା ଭିତରେ ସେ ଗୁଡ଼ାଇ କରିଥିଲା। ଝିଅ ତା ଭାଇ ତାକୁ ଗୁଡ଼ାଏ ପ୍ରେଜେଣ୍ଟ, ଭାଇ ଫରେନ୍ରେ ଚାକିରି କରିଥିଲା, ସେ ବି ମାନେ ତା ପାଇଁ ଯୁଆଡ଼େ ଯିବ ତା ପାଇଁ ଗୁଡ଼ାଏ ଜିନିଷ ଆଣିବ, ଗୁଡ଼ାଏ ଜିନିଷ। ଆମକୁ ପଇସା ପତ୍ର ଭାଇ ବାହାଘର ପାଇଁ ଆମେ ରେଡ଼ି ହୋଇଥିଲୁ। ଭାଇ ଯେହେତୁ ଅଧିକା ଦରମା ପାଉଥିଲା, ସବୁ ମାସରେ ବହୁତ ବହୁତ ପଇସା ଦିଏ।
ଟଙ୍କା, ଏତେ ଟଙ୍କା କ୍ୟାସ୍ କାହିଁ ରଖିଥିଲେ ଘରେ?
ଜମି ଗୋଟେ କିଣିବୁ ଖୋର୍ଦ୍ଧାରେ, ଆଜି ସେ ପଇସା ନେଇଥାନ୍ତା ଆଉ ଡ୍ରାଫ୍ଟ ନେଇଥାନ୍ତା, ତେଣୁକରି ମୁଁ ପଇସାଟା ଉଠେଇଥିଲି ବ୍ୟାଙ୍କରୁ।
ଏଇଟା କିଏ ଜାଣିଛନ୍ତି, କିଏ ଜାଣିଶୁଣି କିଏ ନଜର କରିଛନ୍ତି?
ମୁଁ ଆଜ୍ଞା ସାର୍, ମୁଁ କହିପାରିବିନି।
ଜାଣି
ମୁଁ କହିପାରିବିନି। ଯେହେତୁ ଟିକେ ଆଣ୍ଟି ସୋସିଆଲ ଏଲିମେଣ୍ଟ ଏଇଠି ପାଖାପାଖି ଗୁଡ଼େ ଅଛନ୍ତି, ତେଣୁକରି ସେମାନେ ହେଇଥିବ। ଆଉ ମାନେ ଆମେ ଯାହାକୁ ଟ୍ରେସ୍ ଆଉଟ୍ କରୁଛୁ, କେମିତି ଆମେ ଯେହେତୁ ସଲିଡ୍ ପ୍ରୁଫ୍ ପାଇନୁ, ଆମେ କହିପାରିବୁନି ନା ନାଁଟା।
ସନ୍ଦେହ କରୁଛନ୍ତି କାହାକୁ?
ସନ୍ଦେହ କାହାକୁ କରିଲେ ମାନେ ଫେର ଥରେ ଆମେ ଯେହେତୁ ଆମେ ଦୁଇ ଜଣ ରହୁଛୁ, ପରିପ୍ରକାଶ କଲେ ପୁଣି ଥରେ ଆମ ଉପରେ।
ଦେଖନ୍ତୁ, ଆପଣଙ୍କର ବୟସ ହେଇଯାଇଛି, ଆପଣ ସଦାବେଳେ କମିଶନରେଟ୍ ପୋଲିସ କହୁଛି ନିଜ ଘରେ ଯଦି ଅଧିକ କ୍ୟାସ୍ କିମ୍ବା ସୁନାଗହଣା ରଖୁଛନ୍ତି CCTV ଲଗାନ୍ତୁ।
ଏଇଟା କ'ଣ ଟେମ୍ପୋରାରୀ CCTV ଆଜ୍ଞା, ଯେହେତୁ ପୁଅ ଚାଲିଗଲା ପରେ ଏ ସଂସାର ଚାଲିଗଲା, ଆମେ ଆଉ ବଞ୍ଚିକି ଲାଭ କ'ଣ?
CCTV।
କିଛି ଲାଭ ନାହିଁ ନା, ଜୀବନର ସ୍ୱାଦ ସବୁ ଚାଲିଯାଇଛି।
ନିଶ୍ଚିତ ଭାବରେ ପୁଅକୁ ହରେଇଥିଲେ, ଏବେ ନିଜର ଘରର ସୁନା ଗହଣା ସବୁ ହରେଇଛନ୍ତି।
ଆଜ୍ଞା ନିରଦ, ବଡ଼ କଥା ହେଉଛି ପୁରା ଘଟଣାରୁ ଯେଉଁ କଥା ସ୍ପଷ୍ଟ ହେଉଛି ଯେ କେହି ଆସିଛନ୍ତି ପୂର୍ବରୁ ତାଙ୍କ ଘରକୁ, ପୁରା ରେକି କରିଛନ୍ତି, ଛାନଭିନ କରିଛନ୍ତି, କୋଉଠି କ'ଣ ରହିଛି, କୋଉ ଆଲମାରିରେ କ'ଣ ରହିଛି, କିଭଳି ପ୍ରବେଶ କରିବେ, ରେକି କରାଯାଇଛି।
ଟିକେ ପଚାରିବା, ଆପଣ କେତେବେଳେ ଉଠିଲେ, କେମିତି ଜାଣିଲେ?
ମୁଁ 3ଟା 7ରେ ଉଠିଥିଲି, ସବୁ ଠିକ୍ଠାକ୍ ଥିଲା। ପୁଣି 5ଟା ବେଳେ ଉଠିଲା ବେଳକୁ ଶୋଇପଡ଼ିଲି, ବାଥରୁମ୍ ଯାଇକି ଆସିକି ଶୋଇପଡ଼ିଲି। 5ଟା ବେଳେ ମୁଁ ଉଠିଲି, ଉଠିଲା ବେଳକୁ ଡୋର୍ ଟାଣିଲା ବେଳକୁ ଖୋଲିଲାନି। ତ ମୁଁ ବହୁତ ଚେଷ୍ଟା କଲି, ତାପରେ ଲାଇଟ୍ ଲଗେଇଲି, ମିଷ୍ଟରଙ୍କୁ ଡାକିଲି, ମୁଁ କହିଲି ଦେଖ ଉଠ ଉଠ, କ'ଣ କବାଟଟା ଖୋଲୁନି କାହିଁକି? ସେଇଠୁ ସିଏ ଉଠିଗଲେ, ଉଠିକି କହିଲେ ଚୋର ପଶିଗଲା। ଚୋର ପଶିଗଲା ବେଳକୁ ମୁଣ୍ଡ କ'ଣ ହେଇଗଲା, ମୁଁ ସେଇଠୁ ବସି ପଡ଼ିଲି ଖଟ ଉପରେ। ଆଉ କ'ଣ କରିବି? ସେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ ଫାନ୍ କରାହେଲା ସାହି ପଡ଼ିଶାଙ୍କୁ। 5ଟା ବେଳେ ତ କେହି ପୁରା ଉଠିଲେନି, କାହା ଫୋନ୍ ଲାଗିଲାନି, କାହାର କେହି ଉଠିଲେନି, ଦେଇକି ଆସିଲେନି। ସାନ ଭାଇ ପାଖକୁ ଗାଁକୁ ଫୋନ୍ ଲଗେଇଲେ, ଏ ଗାଁ ଭିତରେ 2 କିଲୋମିଟର ଦୂରରେ ସାନ ଭାଇ ରହନ୍ତି, ତାଙ୍କର ଫୋନ୍ ଲଗେଇଲେ, ସେଠୁ ସେ ଆସିଲେ। ଆସୁ ଆସୁ 10 ମିନିଟ୍ ପରେ ହେଇଗଲା। ସେମିତି ଆମେ ବସୁଛୁ ସେ ଭିତରେ। ସେଠୁ ସେ ଆସିକିରି ଗେଟ୍ ସବୁ ଦେଖିଲେ ଲକ୍ ଅଛି। ମୁଁ କହିଲି ବାରିପଟେ ଆସ, ବାରିପଟେ ବି ଲକ୍ ଅଛି। ସେଠୁ ଝରକା ଦେଖିଲେ, ଏଠୁ ଗ୍ରିଲ୍ଟା ତାଡ଼ି ଦେଇଥିଲା ଡାଇନିଂ ହଲ୍ର। ସେ ସେପଟେ ଡେଇଁକିରି ଆସିଲେ, ଆମକୁ ଉଦ୍ଧାର କଲେ, ହଇରାଣ ହେଇଗଲୁ।
ନିଶ୍ଚିତ ଭାବରେ ଯିଏ ରହିଛନ୍ତି ସ୍ୱାମୀ ସ୍ତ୍ରୀ ଘରେ ରହୁଥିଲେ, ସେମାନଙ୍କୁ ଯେଉଁ ରହିଛି ଭିତରେ ପଶିବା ପୂର୍ବରୁ ସେ ଯେଉଁ ଘରେ ଶୋଉଥିଲେ ସେ ଘରକୁ ସେମାନେ।
ବିଲକୁଲ ନିରଦ, ଏଠି ବଡ଼ କଥା ହେଉଛି କି ପୁରା ଘଟଣାକୁ ନେଇକରି ଛାନଭିନ କେତେ ଦୂର ଆଗେଇଛି ଏବଂ ସାଇଣ୍ଟିଫିକ୍ ଟିମ୍ ନିଶ୍ଚିତ ଭାବରେ ପହଞ୍ଚି ସାରିଥିବେ, ଫିଙ୍ଗରପ୍ରିଣ୍ଟସ୍ ନିଆଯାଇ ସାରିଥିବ, ଝରକା ତଡ଼ା ଯାଇଛି, ଗ୍ରିଲ୍କୁ ପାଚେରୀ ସେପଟକୁ ପକାଯାଇଛି ଏବଂ ବହୁ ମାତ୍ରାରେ କିଛି ଛୋଟକାଟିଆ ଲୁଟ୍ କରିନାହାନ୍ତି, ବଡ଼ ଧରଣର ଲୁଟ୍ କରିଛନ୍ତି। ଯାହା ବି ମୋନିକା ପ୍ରଶ୍ନ କରୁଥିଲେ, ନିଶ୍ଚିତ ଭାବରେ କେହି ଜଣାଶୁଣା ଲୋକ ଯିଏକି ଜାଣିଛନ୍ତି କିଏ କେଉଁ କୋଠରୀରେ କେଉଁ ରୁମ୍ରେ ରହୁଛନ୍ତି, ସେଥିପାଇଁ ବହୁତ ସହଜ ହୁଏତ ତାଙ୍କ ପାଇଁ ହେଇଥିବ ଏ ପୁରା ଲୁଟ୍ କରିସାରିଲା ପରେ ଚମ୍ପଟ ମାରିବା। କିନ୍ତୁ ଏପର୍ଯ୍ୟନ୍ତ କିଏ କାହା କାହା ଉପରେ ସନ୍ଦେହ କରାଯାଉଛି ଏବଂ କାହା ଉପରେ ସ୍କାନର ଭିତରକୁ କେହି ଆସିଲେଣି କି ନାହିଁ, କେତେ ଦୂର ତଦନ୍ତ ଆଗେଇଛି, ସବୁକୁ ନେଇକି ପରବର୍ତ୍ତୀ ସମୟରେ ନିରଦ ଆପଣଙ୍କ ପାଖକୁ ପୁଣି ଫେରିବୁ ଆମେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଆମ ସହିତ ଆମକୁ ଅଧିକ ସୂଚନା ଖବର ଉପରେ ଦେଉଥିଲେ। ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଉପରେ ବହୁତ କିଛି ନିର୍ଭର କରୁଛି, କାହିଁକିନା ଏ ବରିଷ୍ଠ ନାଗରିକ, ଏ ବରିଷ୍ଠ ଦମ୍ପତି ଏମାନେ ଅପେକ୍ଷା କରିବେ ନିଶ୍ଚିତ ଭାବରେ ନ୍ୟାୟ ପାଇଁ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.